କାନ୍ଧରେ ବାହୁଙ୍ଗି, ତୁଣ୍ଡରେ ଶିବ ନାମ। ବିଭିନ୍ନ ଶୈବପୀଠରେ ଜଳାଭିଷେକ ପାଇଁ କାଉଡ଼ିଆଙ୍କ ଭିଡ଼। ଶ୍ରାବଣ ସୋମବାରରେ ଚଳଚଞ୍ଚଳ ଶିବ ମନ୍ଦିର। ହଜାର ହଜାର କାଉଡ଼ିଆଙ୍କ ଆଗମନରେ ଚଳଚଞ୍ଚଳ ପରିବେଶ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 9 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ଝଟକା ପବନ, ସତର୍କ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତୁହାକୁ ତୁହା ବର୍ଷା ବଢ଼ାଇଲା ଚିନ୍ତା। ତିନି ଜିଲ୍ଲାରୁ ଛାଡୁନି ବନ୍ୟା ଜଳ। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ଲୋକେ କଲବଲ। ଜଳବନ୍ଦୀ ଜୀବନ କାଟୁଛନ୍ତି ହଜାର ହଜାର ଲୋକ। ଆଉ ଏକ ଲଘୁଚାପ ବଢ଼ାଇଲାଣି ଟେନସନ। ବାଲେଶ୍ୱର କୁପାରୀ ବଜାରରେ ଗୁଳିକାଣ୍ଡ। ଜୁଏଲାରୀ ମାଲିକଙ୍କ ଘର ଉପରକୁ 4 ରାଉଣ୍ଡ ଗୁଳି କଲେ ଦୁର୍ବୃତ୍ତ। ଧରିବାକୁ ସ୍ଥାନୀୟ ଲୋକେ ଉଦ୍ୟମ କରିବା ବେଳେ ଫଲ୍ସ ଫାୟାରିଂ କରି ଫେରାର। ଖୋକା ଓ ଲୁଟେରାଙ୍କ ବାଇକ୍ ଜବତ। ସଂସଦର ମୌସୁମୀ ଅଧିବେଶନ ଆଜି ଉଭୟ ଗୃହରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଲୋକସଭାରେ ଆଗତ ହେବ କେରଳ ନାଁ ପରିବର୍ତ୍ତନ ବିଲ୍। ରାଜ୍ୟସଭାରେ କର ଓ ବ୍ୟାଙ୍କିଂ ସଂଶୋଧନ ବିଲ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। କଂଗ୍ରେସର ଥ୍ରୀ ଲାଇନ୍ ହ୍ୱିପ୍ ଜାରି। ଝାଡ଼ଖଣ୍ଡରେ ଜେପିଏସ୍ସି ବିବାଦ। ଅନିୟମିତତା ଅଭିଯୋଗ ମାଧ୍ୟମରେ ଆୟୋଗର 3 ଜଣଙ୍କର ଇସ୍ତଫା। ରାଜ୍ୟପାଳଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଆଜିଠୁ ସେମାନଙ୍କୁ ପଚରାଉଚରା କରିବ ସିଆଇଡି। ଏପଟେ ପରୀକ୍ଷା ଗଡ଼ବଡ଼କୁ ନେଇ ଆନ୍ଦୋଳନ ଜାରି। ଇରାନ ସହ ପରମାଣୁ ଚୁକ୍ତି ଲକ୍ଷ୍ୟରୁ ଓହରି ପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ଖୋଲିଲେ ସାମରିକ ଅଭିଯାନ ଶେଷ କରିବାକୁ ଟ୍ରମ୍ପ ପ୍ରଶାସନ ପ୍ରସ୍ତୁତ। ଏପଟେ ସାମୁଦ୍ରିକ ମାର୍ଗ ଖୋଲିବା ପାଇଁ କଠୋର ସର୍ତ୍ତ ରଖିଲା ଇରାନ। ସୁନ୍ଦରଗଡ଼ ବଡ଼ଗାଁ ବନାଞ୍ଚଳରେ 26 ଟିକିଆ ହାତୀ। ଆଖପାଖ ଅଞ୍ଚଳରେ ଭୟର ବାତାବରଣ। ହାତୀର ଗତିବିଧି ଉପରେ ନଜର ରଖିଛି ଡ୍ରୋନ୍। ଜଙ୍ଗଲକୁ ନ ଯିବାକୁ ବନ ବିଭାଗର ପରାମର୍ଶ।